ସର୍ବ ରହସ୍ୟମୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୃତ ମନୁଷ୍ୟ। ଏଠି ସବୁ ହେଉଛି ରହସ୍ୟମୟ, ରହସ୍ୟମୟ, ରହସ୍ୟମୟ। ଏମିତି ସଂସାରରେ କୋଉଠି ମନ୍ଦିର ଅଛି ଯୋଉଠି ଆମେ ହାତେ ଦେଉଳରେ 22 ହାତ ଦିଅ ପାଇବା? ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରରେ ଏଇସବୁକୁ ଆମକୁ ମିଳିଥାଏ। ଦିବ୍ୟ ଆତ୍ମନ, ଆପଣମାନେ ସିଂହଦ୍ୱାରକୁ ଯେତେବେଳେ ପ୍ରବେଶ କରୁଥିବେ, ସେତେବେଳେ ଦେଖିଥିବେ ଗୋଟିକିଆ ଜଗନ୍ନାଥ ମୂର୍ତ୍ତି ସାମ୍ନାରେ ଆମେ ଦର୍ଶନ ପାଆନ୍ତି, ଦର୍ଶନ କରନ୍ତି ସବୁ। ଏ ଯୋଉ ଗୋଟିକିଆ ଜଗନ୍ନାଥଙ୍କର ବିଗ୍ରହ ଠିକ ସାମ୍ନାରେ ଉତ୍ତର ପିଣ୍ଡିର କାନ୍ଥ ଉପରେ ଗୋଟିଏ କାନ୍ଥ କଡ଼ାରେ ଠଣା ଭିତରେ ଏ ଗୋଟିକିଆ ଜଗନ୍ନାଥଙ୍କର ନାମ କଣ? ପତିତ ପାବନ। ମନରେ କେବେ ଆମକୁ ପ୍ରଶ୍ନ ଆସିନି, ରତ୍ନ ସିଂହାସନରେ ଠାକୁର ରହିଲେ ଜଗନ୍ନାଥ, ଆମେ ତାଙ୍କୁ ଦର୍ଶନ କରିବାକୁ ଯାଉ ଯାଉ ଏ ସିଂହଦ୍ୱାରରେ ପତିତ ପାବନକୁ ଆମେ କାହିଁକି ଦର୍ଶନ କରୁଛନ୍ତି? କଣ ପାଇଁ? କଣ ଏ ପତିତ ପାବନ କିଏ, କାହିଁକି, ତାଙ୍କର ରହସ୍ୟ କଣ? ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତ ପାଇଁକି ସେ ଆସିଥାନ୍ତି ନାନାଦି ପ୍ରକାରର ଅବତାରକୁ ଧାରଣ କରିକି। ତେଣୁ ପତିତ ପାବନ ଏଠି କେମିତି ଆସିଲେ, କାହିଁକି ପତିତ ପାବନ ଅର୍ଥ ୟା ପଛରେ ଗୋଟିଏ ସୁନ୍ଦର ରହସ୍ୟମୟ କିମ୍ବଦନ୍ତୀ ଅଛି। ଭୈବଂଶୀୟ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଦିନେ ଏମିତି ବାଧ୍ୟବାଧକତା ଅର୍ଥ ଦେଶକୁ ସୁରକ୍ଷା ମହାପ୍ରଭୁଙ୍କ ପାଇଁ କଣ କରିଥିଲେ ନା, ମୁସଲମାନ ସେନାପତି ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁର କନ୍ୟାକୁ ବିବାହ କରିଥିଲେ। ଯେତେବେଳେ ବିବାହ କଲେ ସେତେବେଳେ ସେ କଣ ହେଇଥିଲେ ନା ହିନ୍ଦୁରୁ ଅଣହିନ୍ଦୁ ହେଇଯାଇଥିଲେ। ତେଣୁ ଅଣହିନ୍ଦୁ ମାନଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ। ତା ପରଦିନ ରାମଚନ୍ଦ୍ର ଦେବ ଯେତେବେଳେ ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଭିତରକୁ ଯିବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ପଣ୍ଡା ପଡ଼ିହାରୀ ମାନେ ଭିତରକୁ ପ୍ରବେଶ କରେଇ ଦଉନାହାନ୍ତି। କାହିଁକି ନା ତୁମେ ଯବନ ହେଇଯାଇଛ, ଯବନଭୁକ୍ତ ହେଇଯାଇଛ, ତୁମକୁ ଆଉ ଭିତରକୁ ଦର୍ଶନ କରିବାକୁ ଦିଆଯିବ ନାହିଁ। ସେଇଠି ଅଖିଆ ଅପିଆ ହେଇକରି ରାଜା କାନ୍ଦିଲେ, ଅଶ୍ରୁଧାର ନୟନରେ ଧାର ଧାର ହେଇକରି ଅଶ୍ରୁ ଝରି ଯାଉଛି, କୋହ ଉଠେଇ କାନ୍ଦୁଛନ୍ତି। ଖାଇବା ପିଇବା ସବୁକୁ ଆଜି ତ୍ୟାଗ କରିଦେଇ କାନ୍ଦି କାନ୍ଦିକି ପ୍ରଭୁଙ୍କୁ ଡାକିଲେ, ମଣିମା, ହେ କୋଟି କୈବଲ୍ୟ ନାଥ, ହେ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ, କାହିଁକି ଆଜି ମୋ ପାଇଁ କି ଏଭଳି ଅନ୍ୟାୟ? ମୁଁ କଣ ନିଜର ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ କି ଯବନ ହେଇଥିଲି କି? ଦେଶକୁ ସୁରକ୍ଷା ପାଇଁ ଆପଣଙ୍କ ପାଇଁ ମତେ ଆଜି ଏଇ ପଥକୁ ଅବଲମ୍ବନ କରିବାକୁ ପଡିଥିଲା, ତାହେଲେ ମତେ କାହିଁକି ଆପଣଙ୍କ ଦର୍ଶନରୁ ବଞ୍ଚିତ କରାଯାଉଛି? ହେଲେ ପ୍ରଭୁ, ଆପଣଙ୍କୁ ଦର୍ଶନ ନ କଲେ ମୁଁ ଅନ୍ନ ଜଳ ମୁଁ କିଛି ହେଲେ ମଧ୍ୟ ସ୍ପର୍ଶ କରିବି ନାହିଁ, ଏହା ହେଉଛି ତ୍ରିବାର ସତ୍ୟ। କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦିକି ମହାପ୍ରଭୁଙ୍କୁ କହୁଛନ୍ତି, ଠାକୁରେ ଆପଣଙ୍କ ପାଖରେ ଅଛି ଅଥଚ ଆପଣଙ୍କୁ ମୁଁ ଦର୍ଶନ କରିପାରୁନାହିଁ, ଏହାଠାରୁ ଦୁର୍ଭାଗ୍ୟ ଆଉ ସଂସାରରେ କଣ ଅଛି ପ୍ରଭୁ? ଥାଉ ଗଙ୍ଗା କୂଳେ ପରାଣ ବିକଳେ କୃଷ୍ଣାର୍ଥ ଯେବେ ହାରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏକଥା ପ୍ରଭୁ ତୁମେ କି ଜାଣ?
ଏ କଥା ପ୍ରଭୁ ତୁମେ କି ଜାଣ? ଏ କଥା ପ୍ରଭୁ ତୁମେ କି ଜାଣ?
ରାମଚନ୍ଦ୍ର ଦେବ କାନ୍ଦୁଛନ୍ତି, କୋହ ଉଠାଇ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ଆପଣ ପରା ଅଶରଣର ଶରଣ, ଆପଣ ପରା ଦୀନଜନର ବାନ୍ଧବ, ଆଜି ଦୀନ ବାନ୍ଧବ ହେଇକିରି ଯଦି ମୋର ଦୁଃଖକୁ ଆପଣ ବୁଝିପାରୁନାହାନ୍ତି, ଆପଣଙ୍କୁ ମୁଁ ଦର୍ଶନ କରିପାରୁନାହିଁ, ତାହେଲେ କାହିଁକି ଆପଣଙ୍କର ଏ ଦୀନ ବାନ୍ଧବ ନାମଟି ରହିବ ଠାକୁରେ? କୁହନ୍ତୁ, ମତେ ଆପଣ କୃପା ଦିଅନ୍ତୁ, ମୁଁ କିଛି ମାଗୁନାହିଁ, ଆପଣଙ୍କର ଦର୍ଶନ ଏକମାତ୍ର ମୋର କାମ୍ୟ ଠାକୁରେ। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ, ଏବେ ନାମ ଏ ନିକି ନ ରହିବ, ଚକ୍ର।
ଉଠେଇ ରାମଚନ୍ଦ୍ର ଦେବ କାନ୍ଦୁଛନ୍ତି, ମହାପ୍ରଭୁକୁ ଦର୍ଶନ କରିପାରୁନାହାନ୍ତି ବୋଲି ଏମିତି କାନ୍ଦି କାନ୍ଦି ଶୋଇଯାଇଛନ୍ତି। ସେପଟେ କଣ ସାନ୍ତେ ମୋର ମଣିମା ମୋର ରତ୍ନ ସିଂହାସନରେ ଶାନ୍ତିରେ ରହିପାରିବେ କି? ଭକ୍ତ ଆଖିରୁ ଲୁହ ଟିକେ ଝରିଗଲେ ଭଗବାନଙ୍କ ଦେହରୁ ରକ୍ତ ଝରି ପଡେ। ଭକ୍ତ ଦେହରେ ଗୁଣ୍ଡ ଟିକେ ପଡିଗଲେ ଭଗବାନଙ୍କ ଦେହରେ ପଥର ପଡିଲା ଭଳି କଷ୍ଟ ହୁଏ। କେମିତି ସହିବେ ଭକ୍ତର ଦୁଃଖ? କାନ୍ଦି କାନ୍ଦିକି ରାମଚନ୍ଦ୍ର ଦେବ ଏମିତି ଶୋଇ ପଡିଛନ୍ତି। ମହାପ୍ରଭୁ ସ୍ୱପ୍ନାଦେଶ କଲେ, ରାମଚନ୍ଦ୍ର କାହିଁ ମନ ଦୁଃଖ କରୁଛ? ତୁମେ କଣ ଭାବୁଛ ମୁଁ ତୁମ ପାଇଁ ନିର୍ଦ୍ଦୟ ହେଇଯାଇଛି? କିଏ କହିଲା? ଦେଶକୁ ସମ୍ପତ୍ତିକି ସୁରକ୍ଷା ଦେବା ପାଇଁ କି ତୁମେ ଆଜି ଯବନଭୁକ୍ତ ହେଇଛ। ଆଜି ତୁମରି ପାଇଁ କି ରତ୍ନ ସିଂହାସନ ଛାଡି ମୁଁ ଚାଲି ଆସିବି, ପତିତ ପାବନ ରୂପରେ ତୁମକୁ ଦର୍ଶନ ଦେବି ସିଂହଦ୍ୱାର ସାମ୍ନାରେ। ସଂସାରର ଜୀବମାନେ ରତ୍ନ ସିଂହାସନରେ ମତେ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଦର୍ଶନ କରିବେ ଏ ସିଂହଦ୍ୱାରରେ। ତୁମ ପାଇଁ କି ମୁଁ ଦେଖିବ ସକାଳୁ ଆସି ଉତ୍ତର ପିଣ୍ଡିର କାନ୍ଥରେ ଏକ କାନ୍ଥ କଡ଼ାରେ ମୁଁ ବିରାଜମାନ କରିଥିବି ପତିତ ପାବନ ରୂପରେ। ବଲିଆନ କନ୍ଦ ଭଗବାନ କି। ରାତି ପାହିକି ସକାଳ ହେଇଯାଇଛି। ଦିବ୍ୟାତ୍ମା ଆଉ ତାଙ୍କ ଆଖିରେ ନିଦ ନାହିଁ। ଉଠିକି ସକାଳୁ ଚାଲି ଆସିଲେ। ଆସିକି ଦେଖୁଛନ୍ତି ଗୋଟିକିଆ ଜଗନ୍ନାଥ, ଇଏ ଆଉ ଦାରୁ ବିଗ୍ରହ ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ପାଷାଣ ବିଗ୍ରହ। ଦେଖୁ ଦେଖୁ ମହାପ୍ରଭୁଙ୍କୁ ତାଙ୍କର ଗାତ୍ର କମ୍ପି ଉଠିଲା। ସେଇଠି ସେ ଗଡ଼ିଗଲେ, ଗଡ଼ି ଆସିଲେ, ଧାର ଧାର ହେଇକରି ଆଖିରୁ ଲୁହ ଝରିଗଲା। ପ୍ରଭୁ ଏତେ କୃପାମୟ ଆପଣ, ମୁଁ ଜାଣିଛି ଯୁଗେ ଯୁଗେ ଆପଣ ଦୁଃଖୀର ଦୁଃଖ ହରଣକାରୀ, ଆର୍ତିର ଆର୍ତ ହରଣକାରୀ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ। ଆପଣ ମୋରି ପାଇଁ କି ରତ୍ନ ସିଂହାସନରୁ ଚାଲି ଆସିଲେ, ଏଠି ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ମଣିମା ଆଜି ମୁଁ କୃତ୍ୟ କୃତ୍ୟ ହେଇଗଲି, ନିସ୍ତରିଲି ନିସ୍ତରିଲି, ଧନ୍ୟ ହେଇଗଲି। ସେଇଠି ନିଉଛାଳି ପଡ଼ିଲେ। ଆହା, କାନ୍ଦୁଥାନ୍ତି କାହିଁକି ନା ମହାପ୍ରଭୁ ହଉଛନ୍ତି ଏତେ କୃପାମୟ, ସେ ଭକ୍ତ ପାଇଁକି ଚାଲି ଆସନ୍ତି। କେତେବେଳେ କୋଉ ରୂପରେ ଧାରଣ କରିକି ଆସନ୍ତି ସେ କଥା କେବଳ ମଣିମାଙ୍କୁ ହିଁ ଜଣା। ଆମେମାନେ ସମସ୍ତେ ଜାଣିଛେ ଯେତିକି ଅବତାର ମହାପ୍ରଭୁ ହେଇଛନ୍ତି, ସେ 10 ଅବତାର, ସେ 24 ଅବତାର କେବଳ ଭକ୍ତ ପାଇଁକି। ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଅଷ୍ଟଗୁଜରୀରେ ଲେଖିଥିଲେ ନା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କରେ ବର ଦଶ ମୂରତି ଧରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହରି ବୋଲ।
ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲି ଆନନ୍ଦ ଭଗବାନ କି। ସେଦିନ ମହାପ୍ରଭୁ ରାମଚନ୍ଦ୍ର ଦେବଙ୍କୁ ସ୍ୱପ୍ନରେ କହିଥିଲେ, ହେ ରାମଚନ୍ଦ୍ର, ଆହା, ସଦା ସର୍ବଦା ରୋଗୀ ଡାକ୍ତର ପାଖକୁ ଯାଏ, କିନ୍ତୁ ଡାକ୍ତର କଣ କେବେ ରୋଗୀ ପାଖକୁ ଆସନ୍ତିନି? କେତେବେଳେ ଆସନ୍ତି? ଯେତେବେଳେ ମୁମୂର୍ଷୁ ଅବସ୍ଥା ଆସିଯାଏ, ଯିବାର ଶକ୍ତି ନଥାଏ, ରୋଗୀର ଯିବାର ସାମର୍ଥ୍ୟ ନଥାଏ, ସେତେବେଳେ ଡାକ୍ତର ଚାଲି ଆସନ୍ତି ରୋଗୀ ପାଖକୁ। ତେଣୁ ତୁମେ ଯବନଭୁକ୍ତ ହେଇଯାଇଛ ରାମଚନ୍ଦ୍ର ଦେବ, ତୁମେ ମୁମୂର୍ଷୁ ହେଇଯାଇଛ, ଆଜି ତୁମେ ମୋ ପାଖକୁ ଯାଇପାରୁନାହ, ମୁଁ ତୁମକୁ ଦର୍ଶନ ଦେବା ପାଇଁ କି ସିଂହଦ୍ୱାରକୁ ଚାଲି ଆସିଛି। ବଲିଆନନ୍ଦ କନ୍ଦ ଭଗବାନ କି।
ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, ଧାର ଧାର ହେଇକିରି ଆଖିରୁ ଲୁହ ଝରି ଆସୁଥାଏ, ସେଇଠି ନିଉଛାଡ଼ି ପଡ଼ିଥାନ୍ତି, ମଣିମାଙ୍କୁ ଆଜି ଗୁହାରି କରୁଥାନ୍ତି, ସତରେ ପ୍ରଭୁ ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତ ପାଇଁକି ଆପଣ ଏମିତି ଅବତାର ନେଇ ଚାଲି ଆସନ୍ତି। ଆଜି ଆପଣଙ୍କର ସିଂହ ଦ୍ୱାରରେ ଏ ଅବତାର ହେଉଛି ପତିତ ପାବନ ଅବତାର। ଏ ପତିତ ପାବନ ୟାଙ୍କୁ ଆମେ ଦର୍ଶନ କରୁଛନ୍ତି। ବୀରକିଶୋର ଦେବ ସୁନ୍ଦର ଭାବରେ ଭଜନଟିଏ ଲେଖି ଦଉଛନ୍ତି ପତିତ ପାବନକୁ ଦର୍ଶନ କରୁ କରୁ। କଣ ଲେଖିଲେ? ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ
ବାନା
ଆଉ କେତେ ବେଳକୁ,
ଭାସିଗଲି ଭବଜରେ ନାବ ଦିଅ କୂଳକୁ, ହରି
ନାମ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଦିବ୍ୟ ଆତ୍ମା, ଏ ପତିତ ପାବନକୁ ଯେତେବେଳେ ଆମେ ଦର୍ଶନ କରୁଛନ୍ତି ସିଂହ ଦ୍ୱାରରେ, ସେତେବେଳେ ମନେ ରଖିଥାନ୍ତୁ ଗୋଟିଏ ମନ୍ତ୍ର ସମସ୍ତେ ଉଚ୍ଚାରଣ କରିବା ଏବଂ ତାଙ୍କୁ ସେଇଠି ପ୍ରଣିପାତ କରିବା। କଣ ସେ ମନ୍ତ୍ର? କୋଉ ମନ୍ତ୍ରକୁ ଜପ କରିକି ଆମେ ପତିତ ପାବନକୁ ପ୍ରଣାମ କରିବା? ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିରେ ଅଛନ୍ତି ପ୍ରମାଣ। ଏଇ ମନ୍ତ୍ରକୁ ଜପ କରିବି ପତିତ ପାବନକୁ ପ୍ରଣାମ କଲା ବେଳେ। ପତିତାନାଂ ପତିତଃ ତ୍ୱମେବ ପାପହାରକ ପାବନ ପୁରୁଷଂ ଦେହି ନିଶ୍ଚଳା ଭକ୍ତି ମେ ବିଭୋ, ନିଶ୍ଚଳା ଭକ୍ତି ମେ ବିଭୋ। ପତିତାନାଂ ପତିତଃ, ଏ ସଂସାରର ଯେତିକି ପତିତମାନ ଅଛନ୍ତି ସମସ୍ତ ପତିତମାନଙ୍କ ମଧ୍ୟରେ ମୁଁ ହେଉଛି ଜଣେ ପତିତ। ପତିତ ତ୍ୱମେବ ପାପହାରକ, ମହାପ୍ରଭୁ ମଣିମା ଆପଣ ହେଉଛନ୍ତି ପାପ ହରଣକାରୀ। ପାବନ ପୁରୁଷଂ ଦେହି ନିଶ୍ଚଳା ଭକ୍ତି ମେ ବିଭୋ, ଆପଣଙ୍କର ନିଶ୍ଚଳା ଭକ୍ତିରେ ମତେ ପବିତ୍ର କରିଦିଅନ୍ତୁ ମହାପ୍ରଭୁ, ମୁଁ ଆପଣଙ୍କ ପାଦ ପଦ୍ମରେ ଶରଣ ପଶିଛି। ଆହା, ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛନ୍ତି, ତାକୁ ପ୍ରଣିପାତ କରିବା। ଆଉ ଏ ପତିତ ପାବନଙ୍କୁ ଏମିତି ସଂସାରବାସୀ ଦର୍ଶନ କରନ୍ତି, ଯୋଗୀ ମୁନି ଋଷି ଯାହାଙ୍କର ଚରଣାରବିନ୍ଦକୁ ଦର୍ଶନ କରି ସଦା ସର୍ବଦା ଉଚ୍ଚ ସ୍ୱରରେ ଗାନ କରିଥାନ୍ତି, ମଣିମା ପତିତ ପାବନ ପ୍ରଭୁ ରକ୍ଷା କର, ରକ୍ଷା କର, ସଂସାର ରଙ୍ଗମଞ୍ଚରୁ ଉଦ୍ଧାର କରନ୍ତୁ ମଣିମା, ଉଦ୍ଧାର କରନ୍ତୁ। ବୋଲି ଆମକନ୍ଦ ଭଗବାନ କି। ଯୋଗୀ ଜନ ମାନେ ହୃଦୟ ଧ୍ୟାଉଛନ୍ତି ଯାହାକୁ,
ଯୋଗୀ ଜନ ମାନେ ହୃଦୟ ଧ୍ୟାଉଛନ୍ତି ଯାହାକୁ,
ଭଣିଲେ ବୀର କିଶୋର ଆଶା ପାଦ ତଳକୁ,
ହରି ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଭଗବାନ କି। ଆମେ ପତିତ ପାବନ ମହାପ୍ରଭୁଙ୍କର ମହିମା ଜାଣିଲେ,